ଆସନ୍ତାକାଲି ପବିତ୍ର ଅଁଳାନବମୀ ତଥା ରାଧାପାଦ ଦର୍ଶନ। ପୁରୀ ଜିଲ୍ଲା ସାକ୍ଷୀଗୋପାଳର ସାକ୍ଷୀଗୋପୀନାଥ ମନ୍ଦିରରେ ଏହି ଦୁର୍ଲଭ ପାଦ ଦର୍ଶନର ସୌଭାଗ୍ୟ ଲାଭ କରିବା ପାଇଁ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ଏନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ସହ ଅନ୍ୟାନ୍ୟ ଜରୁରୀକାଳୀନ ବ୍ୟବସ୍ଥାକୁ ନଜରରେ ରଖି ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କାର୍ତିକ ମାସର ପବିତ୍ର ନବମୀ ତିଥିରେ ଅର୍ଥାତ୍ ଆସନ୍ତାକାଲି ପୁରୀ ସାକ୍ଷୀଗୋପାଳ ସ୍ଥିତ ସାକ୍ଷୀଗୋପୀନାଥ ମନ୍ଦିରରେ ରାଧା ମାଙ୍କର ପାଦଦର୍ଶନର ସୌଭାଗ୍ୟ ମିଳିଥାଏ। ଏହି ଦିନ ମା ଓଡ଼ିଆଣୀ ବା ଶ୍ରୀକୃଷ୍ଣ ନଟବର ବେଶରେ ସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ବର୍ଷକ ମଧ୍ୟରେ ଥରେ ମାତ୍ର ଭକ୍ତମାନେ ଏହି ଦର୍ଶନର ସୌଭାଗ୍ୟ ପାଇଥାନ୍ତି। ତେବେ ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ସରିଛି। ଆଜି ମଧ୍ୟ ଜିଲ୍ଲାପାଳ ଏନେଇ ସମୀକ୍ଷା କରିଥିବା ବେଳେ ସମସ୍ତ ଜରୁରୀକାଳୀନ ବ୍ୟବସ୍ଥାକୁ ନଜରରେ ରଖାଯାଇଛି। କୌଣସି ରାସ୍ତାଘାଟ, ଗହଳି, ପାନୀୟଜଳ, ଆମ୍ବୁଲାନ୍ସ ଓ ଅଗ୍ନିଶମ ବାହିନୀଙ୍କୁ ମୁତୟନ କରାଯାଇଛି।
ସାକ୍ଷୀଗୋପାଳରେ ଏକ ବଡ଼ ଫେଷ୍ଟିଭାଲ ହୁଏ और ଅକେଜନରେ ଆମର ଦୋ ଲେଭେଲର ମିଟିଂ ହେଇଛି। ଫାର୍ଷ୍ଟ ADM କରିଥିଲେ, ଦେନ୍ SP ବି ଯାଇକି ରିଭ୍ୟୁ କରିଥିଲେ। ଆଜି ଆମର SP ର ଯିବାର ଅଛି। ଆମେ we will take all possible arrangement review and make arrangement. जो भी पंचायत लेवल ରେ କାମ ନେବା କଥା या ରୋଡ ର ରିପେୟାରିଂ ର କାମ ଅଛି या अरेंजमेंट जो लॉ एंड ऑर्डर ହିସାବରେ, କ୍ୟୁ ସିଷ୍ଟମ ହିସାବରେ, what ever arrangement କରିବା କଥା, team is on job and I am sure ସମସ୍ତଙ୍କର ସହଯୋଗରୁ ଏକ ଭଲ ଫେଷ୍ଟିଭାଲ ଆମେ ପାଳିପାରିବୁ।
ତେବେ ଅନ୍ୟପଟେ ଆସନ୍ତାକାଲି ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ନଜରରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। 22 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଅଫିସରଙ୍କୁ ନିୟୋଜିତ କରାଯାଇଛି। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯିବା ସହ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି।
ବ୍ୟବସ୍ଥା କରାହେଇଛି। ପାଖାପାଖି 22 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ତା ବ୍ୟତୀତ ଅଫିସରମାନେ ମଧ୍ୟ ମୁତୟନ ହେବେ। ଟ୍ରାଫିକ୍ ଆମର ମେଜର କନସର୍ନ ରହିବ। ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ ଲଗାହେଇଛି, ଯାହାଦ୍ୱାରା କି ଭକ୍ତମାନେ ଶୃଙ୍ଖଳିତ ଭାବରେ ଧାଡ଼ିରେ ଯାଇକି ଯେଉଁ ପାଦ ଦର୍ଶନ କରିପାରିବେ। ଆମେ ଆଶା କରୁଛୁ ଆସନ୍ତାକାଲି ସକାଳୁ ଭୋରୁ 4ଟା ପାଖାପାଖିରୁ ଦର୍ଶନ ଯେଉଁ ଆରମ୍ଭ ହୋଇଯିବ, ଶୃଙ୍ଖଳିତ ଭାବରେ ସମ୍ପନ୍ନ ହେଇପାରିବ। ଗତ ବର୍ଷ ଭଳିଆ ବା ବିଗତ ବର୍ଷମାନଙ୍କ ଭଳିଆ ଧାଡ଼ି ଦର୍ଶନ ବ୍ୟବସ୍ଥା ରହିବ। PWD ତରଫରୁ ବ୍ୟାରିକେଡ଼ିଂ ସମ୍ପୂର୍ଣ୍ଣ ହୋଇସାରିଛି। ଆଜି ସନ୍ଧ୍ୟାବେଳେ ମଧ୍ୟ ଆମେ ଆଉ ଥରେ ଯାଇକି ତାକୁ ଦେଖିବୁ। ସ୍ପେସିଫିକ୍ ଦ୍ୱାର ଦେଇକି ସେମାନେ ପଶିବେ ଏବଂ ସ୍ପେସିଫିକ୍ ଦ୍ୱାର ଦେଇକି ସେମାନେ ବାହାରିବେ। ASC, ତହସିଲଦାର, BDO ଏବଂ ଯେଉଁ ତାଙ୍କର ଆଡମିନିଷ୍ଟ୍ରେଟର ଅଛନ୍ତି, ତାଙ୍କ ମଧ୍ୟରେ ଦୁଇ ତିନିଟି ବୈଠକ ହେଇଥିଲା ଏବଂ ବୈଠକ ପରେ ଆପୋଷ ବୁଝାମଣା ହେଇକି ତାକୁ ସମାଧାନ ହେଇସାରିଛି।
ଗତବର୍ଷ ଦର୍ଶନ ବ୍ୟବସ୍ଥାକୁ ନେଇ ବିଭ୍ରାଟ ଦେଖାଦେଇଥିବା ବେଳେ ଚଳିତ ବର୍ଷ ପ୍ରଶାସନ କିପରି ସୁରୁଖୁରୁରେ ଯାତ୍ରା ସମ୍ପୂର୍ଣ୍ଣ କରୁଛି, ତାହା ଉପରେ ସମସ୍ତଙ୍କ ନଜର। ପୁରୀରୁ ବିଶାଲ ମହାନ୍ତି ଓ ଚନ୍ଦନପୁରରୁ ଅଶ୍ୱିନୀ ସେନାପତି ଓ ସାକ୍ଷୀଗୋପାଳରୁ କାଳୁ ପ୍ରଶ୍ନ ମହାନ୍ତିଙ୍କ ରିପୋର୍ଟ, ମିଡିଆ ଏଜ୍ ଓଡ଼ିଆ।